କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେଟର ମିଳୁନି। ଅଧିକରୁ ଅଧିକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲାଯାଉଥିଲେ ବି ଭେଣ୍ଟିଲେଟର ଅଭାବ ଯୋଗୁଁ ସମସ୍ୟା ଲାଗି ରହିଛି। ତେବେ ଜଣେ ଇଲେକ୍ଟ୍ରିକାଲ ମେକାନିକ ତିଆରି କରିଛନ୍ତି ଏକ ମାନୁଆଲ ଭେଣ୍ଟିଲେଟର, ଯାହାକି କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଉପାଦେୟ ହେବ ବୋଲି ଚିକିତ୍ସା ବିଶେଷଜ୍ଞ ମତ ଦେଇଛନ୍ତି। ଏହି ଭେଣ୍ଟିଲେଟର ତିଆରି ପାଇଁ ଖର୍ଚ୍ଚ ହୋଇଛି ମାତ୍ର 7000 ଟଙ୍କା।
ମୋଟର ଘୁରୁଛି ଆଉ ମାନୁଆଲ ଭେଣ୍ଟିଲେଟରରେ ଲାଗିଥିବା ଟ୍ୟୁବକୁ ଚାପି ଦେଉଛି ମୋଟର ସହିତ ସଂଯୋଗ ହୋଇଥିବା ପ୍ଲେଟ୍। ଟ୍ୟୁବରେ ଲାଗିଥିବା ଅକ୍ସିଜେନ୍ ଟାଙ୍କିରୁ ପାଇପ୍ ଯୋଗେ ଅକ୍ସିଜେନ୍ ଯାଇ ରୋଗୀର ଫୁସ୍ଫୁସ୍ରେ ପହଞ୍ଚି ଯାଉଛି। ଏମିତି କିଛି ଯନ୍ତ୍ରପାତି ବ୍ୟବହାର କରି ବାଲେଶ୍ୱରର electric mechanic Shakil Khan manual ventilator ତିଆରି କରିଛନ୍ତି। ରୋଗୀର ଆବଶ୍ୟକତା ଅକ୍ସିଜେନ୍ ମାତ୍ରା ବୃଦ୍ଧି ଓ କମାଯାଇପାରିବ।
ଏ ତ ଅଲରେଡ଼ି ତିଆରି କରିଦେଇଛି ମୁଁ, ଟ୍ରାଏଲ୍ ମୋ ହିସାବରୁ ମୁଁ କରିଦେଇଛି। ତାକୁ ଡକ୍ଟର ଦେଖିବେ, ତାଙ୍କର ମେଡ଼ିକାଲ ଟିମ୍ ତାଙ୍କୁ ଦେଖିବେ। ମେଡ଼ିକାଲ ଟିମ୍ ଦେଖିକି ତାକୁ ସାଟିସ୍ଫାଏଡ଼୍ ହେଲା ପରେ ଆମେ ଯାଇକି ଏଇଟା ଲାଗିପାରୁ, ଲୋକଙ୍କର ସେବାରେ ଲାଗିପାରୁ, କାମ ହେଇପାରୁ, ରୋଗୀମାନେ ଭଲ ହୁଅନ୍ତୁ। ଆମେ ଚାହିଁଲେ ଆମର ଯେତେ କ୍ୱାଣ୍ଟିଟି ଦରକାର ହେବ, ରାତି ଦିନ ଲାଗି ଆମେ ଚେଷ୍ଟା କରି ତାକୁ ଠିଆ କରିଦେବା। ଏଇ ହେଲା ମୋର ମେନ୍।
ବର୍ତ୍ତମାନ ଭାରତବର୍ଷରେ ଭେଣ୍ଟିଲେଟର ଯେଉଁ ଘୋର ଅଭାବ ଦେଖାଦେଇଛି ଯେଉଁ କରୋନା ରୋଗର ଚିକିତ୍ସା ପାଇଁ, ୟାକୁ ଯଦି ଆମେ ତାକୁ ପ୍ରୋତ୍ସାହନ ସରକାର ଦେବେ, ନିଶ୍ଚିତ ଭାବରେ ଇଏ ଆମର ଗୋଟେ ଏସେଟ୍ସ ହେଇକି ରହିବ ଏବଂ ଇଏ ଖୁବ୍ କମ୍ ପଇସାରେ ଭେଣ୍ଟିଲେଟର ଆମେ ତିଆରି କରିପାରିବୁ ଏବଂ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ।
କରୋନା ସଂକ୍ରମଣର ଘଡ଼ିସନ୍ଧି ମୁହୂର୍ତ୍ତରେ ଭେଣ୍ଟିଲେଟର ଅଭାବ ବେଳେ ସକିଲ ଖାନଙ୍କ ଦ୍ୱାରା ପ୍ରସ୍ତୁତ ଭେଣ୍ଟିଲେଟର ବରଦାନ ପାଲଟିବ ବୋଲି ବିଶେଷଜ୍ଞ କହିଛନ୍ତି। ପ୍ରାୟ 30 ବର୍ଷ ତଳେ ଏହିଠାରୁ ନିମ୍ନମାନର ଭେଣ୍ଟିଲେଟର ଦ୍ୱାରା ଚିକିତ୍ସା ହେଉଥିଲା। ବିଶେଷଜ୍ଞଙ୍କ ଅନୁମୋଦନ ପରେ ସକିଲ ଖାନ ପ୍ରସ୍ତୁତ କରିଥିବା ଭେଣ୍ଟିଲେଟର ବ୍ୟବହାର କରାଯାଇପାରିବ ବୋଲି ଡାକ୍ତରମାନେ ବି ମତ ଦେଇଛନ୍ତି।
ଆମକୁ ଦରକାର ପଡ଼ିଲେ, ଯେତେବେଳେ ବହୁତ ଆବଶ୍ୟକ ହେବ, ଏଇଭଳିଆ ଅଳ୍ପ ଖର୍ଚ୍ଚରେ ତିଆରି ହେଉଥିବା ଭେଣ୍ଟିଲେଟର ବହୁତ କାମରେ ଲାଗିବ। ଯଦି ସେଟା ଆପ୍ରୁଭ୍ ହେଇଯାଏ ଆମର ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା, ସେଟା ବହୁତ ହେଲ୍ପ କରିବ ଲୋକମାନଙ୍କୁ।
କରୋନା ଭାଇରସର ସଂକ୍ରମଣ ରୋକିବା ଓ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଯୁଦ୍ଧକାଳୀନ ଭିତରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏହି ସମୟରେ ଏହି ମାନୁଆଲ ଭେଣ୍ଟିଲେଟର ଚିକିତ୍ସାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।